ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତା ସାଙ୍ଗକୁ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ସୀମାରେ ବିଏସ୍ଏଫ୍ ଯବାନଙ୍କୁ ଧରିନେଲେ ପାକିସ୍ତାନୀ ରେଞ୍ଜର, ଆଖିରେ ପଟି ବାନ୍ଧି ଜାରି କଲେ ଫଟୋ। ପଞ୍ଜାବ ବର୍ଡରରୁ ଏକ ବଡ଼ ଖବର ଆସୁଛି। ପାକିସ୍ତାନୀ ରେଞ୍ଜର ସୀମାରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ଗିରଫ କରିଛନ୍ତି। କୁହାଯାଉଛି, ଯବାନ ପେଟ୍ରୋଲିଂ କାଳରେ ଭୁଲ କ୍ରମେ ସୀମା ପାର କରିଯାଇଥିଲେ। 182 ବାଟାଲିୟନର କନେଷ୍ଟବଳ ପି.କେ. ସିଂଙ୍କୁ ପଞ୍ଜାବର ଫିରୋଜପୁର ସେକ୍ଟରରେ ଅଟକ ରଖାଯାଇଛି। ଭାରତୀୟ ଯବାନଙ୍କୁ ମୁକ୍ତ କରାଇବା ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ଫ୍ଲାଗ ମିଟିଂ ଚାଲିଛି। ପରବର୍ତ୍ତୀ ଖବର, ବିହାରରୁ ମୋଦିଙ୍କ ଚେତାବନୀ, ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ଖୋଜି ଖୋଜି ମାରିବୁ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଘା ସେତେବେଳେ ଯାଏଁ ଶୁଖିବନି, ଯେତେବେଳେ ଯାଏଁ ପ୍ରତିଶୋଧ ନିଆଯାଇନି। ପୁରା ବିଶ୍ୱ ଆତଙ୍କବାଦୀଙ୍କୁ ବର୍ବରତାକୁ ନିନ୍ଦା କରୁଥିବା ବେଳେ ସାରା ଭାରତ ଚାହୁଁଛି ପ୍ରତିଶୋଧ। ସେନାକୁ ଆଲର୍ଟ ମୋଡରେ ରଖାଯାଇଥିବା ବେଳେ ବିହାର ମଧୁବନୀରୁ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦୀମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି। ଆକ୍ରମଣକାରୀ ଓ ପରଦା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ବି ଖୋଜି ମାରିବୁ। ଏମିତି ଦଣ୍ଡ ଦେବୁ ଯେ କେହି କଳ୍ପନା ମଧ୍ୟ କରିନଥିବେ। ଉଭୟ ଇଂରାଜୀ ଓ ହିନ୍ଦୀରେ ଏଭଳି କହି ପୁରା ବିଶ୍ୱକୁ ମୋଦି ସଂକେତ ଦେଇଛନ୍ତି ଯେ ଆଗକୁ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଅନ୍ୟପଟେ ଏହି ଘଟଣାକୁ ନେଇ ଦିଲ୍ଲୀରେ ଘନ ଘନ ବୈଠକ ଭିତରେ ରାଷ୍ଟ୍ରପତିଙ୍କୁ ଭେଟି ପୁରା ସ୍ଥିତି ବାବଦରେ ଅବଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଭାରତ ଆମ ସହ ଜଳଯୁଦ୍ଧ ଲଢୁଛି, ନଦୀର ପ୍ରତ୍ୟେକ ବୁନ୍ଦା ଆମର, କହିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତିରେ ଚିହିଁକି ଉଠିଲା ପାକିସ୍ତାନ। ଭାରତ ଆମ ସହ ଜଳଯୁଦ୍ଧ କରୁଛି, ନଦୀର ସବୁ ପାଣି ଆମର। ଭାରତ ନେଇଥିବା ନିଷ୍ପତ୍ତି ବେଆଇନ ବୋଲି କହିଛି ପାକିସ୍ତାନ। କେବଳ ସେତିକି ନୁହେଁ, ଭାରତ ନିଷ୍ପତ୍ତିକୁ ଆଇନ ବାଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଧମକ ମଧ୍ୟ ଦେଇଛି। ଭାରତ କେବେ ବି ବିଶ୍ୱ ବ୍ୟାଙ୍କ ଭଳି ବିଶ୍ୱ ସଂଗଠନ ସଂଶ୍ଳିଷ୍ଟ ଥିବା ଏକ ଚୁକ୍ତିରୁ ଏକପାଖିଆ ଭାବରେ ବାହାରି ପାରିବ ନାହିଁ ବୋଲି ପାକିସ୍ତାନ କହିଛି। ପାକିସ୍ତାନର ଶକ୍ତିମନ୍ତ୍ରୀ ଓବେସ ଲେଗାରି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତର ବେପରୁଆ ଭାବରେ ସ୍ଥଗିତ ରଖିବା ଜଳ ଯୁଦ୍ଧ କରୁଛି। ଏହା ଏକ କାପୁରୁଷତାପୂର୍ଣ୍ଣ ବେଆଇନ ପଦକ୍ଷେପ। ଅଧିକାର ଅନୁସାରେ ପାଣିର ପ୍ରତ୍ୟେକ ବୁନ୍ଦା ଆମର। ତେଣୁ ଏହାକୁ ସୁରକ୍ଷା ଦେବାକୁ ଆମେ ଆଇନଗତ, ରାଜନୈତିକ ଏବଂ ବିଶ୍ୱ ସ୍ତରରେ ସବୁ ପ୍ରକାର ବଳ ଲଗାଇବୁ ବୋଲି କହିଛି ପାକିସ୍ତାନ। ପରବର୍ତ୍ତୀ ଖବର, ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ପାଲଟା ଜବାବ। ବାଘା ସୀମା ବନ୍ଦ କଲା ପାକିସ୍ତାନ। ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ପାଲଟା ଜବାବ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ଆକାଶ ମାର୍ଗ ମଧ୍ୟ ବନ୍ଦ କଲା ପାକିସ୍ତାନ। ସେପଟେ ପାକିସ୍ତାନ ନାଗରିକଙ୍କୁ 72 ଘଣ୍ଟା ମହଲତ। ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବାତିଲ କଲା ଭାରତ। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27 ପରେ ତାହା ରଦ୍ଦ ହୋଇଯିବ ଏବଂ ଯେଉଁ ପାକିସ୍ତାନୀ ଭାରତରେ ଅଛନ୍ତି, 72 ଘଣ୍ଟାରେ ଦେଶ ଛାଡ଼ନ୍ତୁ। ତେବେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ କ୍ରୋଧିତ ହୋଇ ଉଠିଛି। ସେପଟେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଏହାରି ମଧ୍ୟରେ ଭାରତର ନାଗରିକଙ୍କୁ ପାକିସ୍ତାନ ଗସ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ଭାରତ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିବ କଡ଼ା ଜବାବ, ସର୍ବଦଳୀୟ ବୈଠକରେ ରାହୁଲ, ଖାର୍ଗେ ବି ସାମିଲ। କେନ୍ଦ୍ର ସରକାର ଗୁରୁବାର ଏକ ସର୍ବଦଳୀୟ ବୈଠକରେ ପହଲଗାମ ଟେରର ଆଟାକ୍ ସମ୍ପର୍କରେ ରାଜନୈତିକ ଦଳର ନେତାମାନଙ୍କୁ ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ମତାମତ ଶୁଣିଛନ୍ତି। ଆକ୍ରମଣ ଶିକାର ହୋଇଥିବା ଲୋକଙ୍କ ପାଇଁ ବୈଠକ ଆରମ୍ଭରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସରକାରଙ୍କ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଉପସ୍ଥିତ ଥିଲେ। ରାଜ୍ୟସଭାରେ ଗୃହର ନେତା ଜେପି ନଡ୍ଡା, ରାଜ୍ୟସଭାର ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ବିରୋଧୀ ଦଳ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଭାର ଅଧ୍ୟକ୍ଷ ହେବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ବିହାରର ଦରଭଙ୍ଗାଠାରେ ଥିଲେ, ଯେଉଁଠାରେ ସେ ଘୋଷଣା କରିଥିଲେ ଯେ ପହଲଗାମ ଟେରର ଆଟାକ୍ ହତ୍ୟାକାରୀଙ୍କୁ ବିଶ୍ୱର ଶେଷ କୋଣ ଅନୁକୋଣରେ ପଚରା ଉଚରା କରାଯିବ ଏବଂ ପ୍ରତ୍ୟେକ ଆତଙ୍କବାଦୀ ଏବଂ ତାଙ୍କ ସମର୍ଥକଙ୍କୁ ଚିହ୍ନଟ କରି ସେମାନଙ୍କୁ ଏକ ଶିକ୍ଷା ଦେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମ ଓଡ଼ିଶା ରାଜ୍ୟର ଖବର। ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଅରୁଣ କଲେ କଟାକ୍ଷ। ପୁରୀର ତାଲବଣିଆଠାରେ ଜାତୀୟ ପଞ୍ଚାୟତରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ ବାଣ୍ଟିଛନ୍ତି। ତେବେ ରାସନ କାର୍ଡକୁ ନେଇ ବିରୋଧୀ ଦଳ ନେତା ଅରୁଣ ସାହୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଡିଜେ ଲଗାଇ 50 ଲକ୍ଷ ଭୂତ ରାସନ କାର୍ଡ କହିଥିଲେ ସରକାର।
ଗତକାଲି 5 ଲକ୍ଷ ଲୋକଙ୍କୁ କାର୍ଡ ବାଣ୍ଟିଛନ୍ତି। ଭୂତ ରାସନ କାର୍ଡ ଧରିଛୁ ବୋଲି ବିଧାନସଭାରେ ସରକାର କହିଥିଲେ। କୁଆଡ଼େ ଗଲା ସେସବୁ ଭୂତ ରାସନ କାର୍ଡ? ବାହାରେ ଥିବା ଲୋକ eKYC କରିପାରିନାହାନ୍ତି। ସରକାର ମିଛୁଆ, ତାଙ୍କର ସବୁ କଥା ମିଛୁଆ ବୋଲି ଅରୁଣ ସାହୁ କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ମହାସୁଆର ନିଯୋଗର ଚେତାବନୀ, ଉଦ୍ଘାଟନୀ ଦିନ ରସ କାର୍ଯ୍ୟରେ ସାମିଲ ହେବା ମନା, ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବଡ଼ ସୂଚନା। ଅବଢ଼ା ଓ ଶୁଖିଲା ମହାପ୍ରସାଦ ପ୍ରସ୍ତୁତକାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଦୀଘାରେ ଉଦ୍ଘାଟିତ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ନିର୍ଦ୍ଦେଶନାମା। ଉଦ୍ଘାଟନୀ ଦିନ ରସ କାର୍ଯ୍ୟରେ ସାମିଲ ହେବା ମନା। ସାମିଲ ହେଲେ ସମ୍ପୃକ୍ତ ସୂପକାର ସଭ୍ୟଙ୍କୁ ନିଯୋଗରୁ ବାସନ୍ଦ କରାଯିବ। ଶ୍ରୀମନ୍ଦିର ରସ କାର୍ଯ୍ୟରୁ ସବୁଦିନ ବାରଣ କରାଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ଦସ୍ତଖତରେ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, 3 କୋଟି ଗରିବଙ୍କୁ ମିଳିବ ପକ୍କା ଘର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଅନ୍ୟାନ୍ୟ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ଏହାପରେ ମୋଦି କହିଥିଲେ ଯେ ଯେ ପର୍ଯ୍ୟନ୍ତ ଭାରତର ଗାଁ ମଜବୁତ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକାଶ ହୋଇପାରିବ ନାହିଁ। ପଞ୍ଚାୟତି ରାଜ ବ୍ୟବସ୍ଥା ମହିଳାଙ୍କୁ 50% ସଂରକ୍ଷଣ ଦେବାରେ ବିହାର ପ୍ରଥମ ରାଜ୍ୟ ଏବଂ ଏହା ହିଁ ସାମାଜିକ ବିକାଶ ପ୍ରକୃତ ଉପାୟ। ଏଥିପାଇଁ ସରକାର ମିଶନ ମୋଡରେ କାମ କରୁଛି। ବିହାରରେ ଏସ୍ଏଚ୍ଜି ମହିଳାଙ୍କୁ 1000 କୋଟି ସହାୟତା ଦିଆଯାଇଛି। ରାଜ୍ୟରେ 57 ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର ଦିଆଯାଇଛି। ସେହିପରି ଆଗାମୀ ଦିନରେ ଦେଶରେ 3 କୋଟି ଗରିବଙ୍କୁ ପକ୍କା ଘର ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଚିଲିକା ହେବ ପ୍ରଦୂଷଣ ମୁକ୍ତ ଏବଂ ଚାଷୀଙ୍କୁ ମିଳିବ ରୋଜଗାର, ରାଜ୍ୟ ସରକାର ନେଲେ ଏହି ନିଷ୍ପତ୍ତି। ପରିବେଶକୁ ସୁରକ୍ଷା ଦେବା ସହ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଅଗ୍ରସର ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ 2G ଇଥାନଲର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମିଡ୍ ୱେଷ୍ଟ ଏନର୍ଜି କମ୍ପାନୀ ତରଫରୁ ଏକ ଉପସ୍ଥାପନା ପ୍ରଦର୍ଶନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦା ସ୍ୱାଇଁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରୁ ତଳକୁ ଖସିଲା ସୁନା ମୂଲ୍ୟ, ଦିନକରେ ଦର 3700 ଟଙ୍କା ଖସିଲା। ବୁଧବାର ଘରୋଇ ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗତକାଲି ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟରେ 3700 ଟଙ୍କା ହ୍ରାସ ଘଟିଛି। ଫଳରେ ସୁନା ଦର 98,350 ଟଙ୍କାକୁ ଖସି ଆସିଛି। ମଙ୍ଗଳବାର 10 ଗ୍ରାମ ପିଛା ଏହାର ମୂଲ୍ୟ 98,484 ଟଙ୍କା ରହିଥିଲା। ଗତ ବର୍ଷକ ମଧ୍ୟରେ ଏହା ସୁନା ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ହ୍ରାସ। ତେବେ ଆସନ୍ତା ମାସକ ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, କାମ ଦେଲାନି ଆୟୁଷ୍ମାନ କାର୍ଡ, ଚାଲିଗଲା ଜୀବନ, ଫେରାଇ ଦେଲେ ପାଞ୍ଚ ଘରୋଇ ହସ୍ପିଟାଲ। ପାଖରେ ଆୟୁଷ୍ମାନ କାର୍ଡ ଥିଲା, ଭାଇର ଚିକିତ୍ସା ପାଇଁ ରାଉରକେଲାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପାଞ୍ଚଟି ଘରୋଇ ହସ୍ପିଟାଲକୁ ଦୌଡ଼ିଲେ। କାର୍ଡ କଥା କହିବାରୁ କେହି ତାଙ୍କ କଥା ଶୁଣିଲେନି। ବେଡ୍ ନଥିବା ଆଳ ଦେଖାଇ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ତାଙ୍କ ଭାଇଙ୍କୁ ଫେରାଇ ଦେଲେ। ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଭାଇଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ଏମିତି ଅଭିଯୋଗ କରିଛନ୍ତି ରାଉରକେଲା ଉଦିତ ନଗର ହୀରାକୁଦ କଲୋନୀର ଟି ଭେଙ୍କଟେଶ ରାଓ। ତାଙ୍କ ଭାଇଙ୍କ କ୍ଷେତ୍ରରେ ଯାହା ଘଟିଲା, ଆଗାମୀ ଦିନରେ ଅନ୍ୟ କାହା କ୍ଷେତ୍ରରେ ସେମିତି ନ ଘଟୁ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଅସମ୍ଭାଳ ତାତି, 11 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। ଦିନକୁ ଦିନ ଅସମ୍ଭାଳ ହେଉଛି ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତେଜିବା ସହିତ ପୁଣି ଝାରସୁଗୁଡ଼ା ରାଜ୍ୟ ତଥା ଦେଶର ସବୁଠୁ ଉତ୍ତପ୍ତ ସହର ପରିଣତ ହୋଇଛି। ବୁଧବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା 45.4 ଡିଗ୍ରୀ ଛୁଇଁଛି। ଟିଟଲାଗଡ଼ରେ 44 ଡିଗ୍ରୀ ରହିଛି। ଉପକୂଳରୁ ଦକ୍ଷିଣ ଏବଂ ପଶ୍ଚିମରୁ ଉତ୍ତର ସବୁଠି ତାପମାତ୍ରା ବଢ଼ିବା ସହ ଆର୍ଦ୍ରତା ଅଧିକ ରହିବା କାରଣରୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ରାଜ୍ୟର 16 ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏହି ସବୁ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଲୋକେ ପଦାକୁ ବାହାରିବାକୁ ଡରୁଛନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଲାଗି ରହିବାର ସମ୍ଭାବନା ଥିବାରୁ ଜନସାଧାରଣ ସତର୍କ ରହିବାକୁ ପାଣିପାଗ ବିଭାଗ ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, 2 ଦିନ ପରେ ପୁଣି ଆରମ୍ଭ ହେବ ଘଡ଼ଘଡ଼ି ବର୍ଷା, ତାତିରୁ ମିଳିବ ତ୍ରାହି। ତାତିରୁ ମିଳିବ ତ୍ରାହି। 2 ଦିନ ପରେ ପୁଣି ଆରମ୍ଭ ହେବ ଘଡ଼ଘଡ଼ି ବର୍ଷା। ଆଜି ରାଜ୍ୟର କିଛି ସ୍ଥାନରେ ଅଳ୍ପ ବର୍ଷା ସମ୍ଭାବନା ଅଛି। ଆଜି କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହି ତିନି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାପରେ 27 ତାରିଖରୁ ବଢ଼ିବ ବର୍ଷା ବିସ୍ତୃତି। 27 ତାରିଖରେ 23ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 23 ଜିଲ୍ଲା ମଧ୍ୟରୁ ଚାରି ଜିଲ୍ଲା କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ଷା ସହ ପବନ ବହିପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 36 ପାଇଁ 36 କାର୍ଯ୍ୟକ୍ରମ, 15 ଦିନ ଭିତରେ ରାଜ୍ୟର ଚାରୋଟି ସ୍ଥାନରେ ଆଞ୍ଚଳିକ କର୍ମଶାଳା। 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏଥିପାଇଁ 36ଟି ସର୍ବୋଚ୍ଚ ପ୍ରାଥମିକ କାର୍ଯ୍ୟକ୍ରମ ଚିହ୍ନଟ କରି 36 ପାଇଁ 36 କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ଓଡ଼ିଶାର ଅଭିବୃଦ୍ଧିର ପରିବର୍ତ୍ତନ ଯାତ୍ରାକୁ ତ୍ୱରାନ୍ୱିତ କରିବ। ମନ୍ତ୍ରୀ ପରିଷଦ ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ଭିଜନ 2036 ଓ 2047 ଉପସ୍ଥାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ଗଠନର ଶତବାର୍ଷିକୀ ପାଳନ ଅବସରରେ ସରକାର 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏକ ଉଚ୍ଚଭିଳାଷୀ ସଂକଳ୍ପ ନେଇଛନ୍ତି। 2047 ସୁଦ୍ଧା ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଲକ୍ଷ୍ୟ ହାସଲ ଦିଗରେ ମଧ୍ୟ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଫସଲ ନଷ୍ଟର କ୍ଷତିପୂରଣ ଦାବି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। ଫସଲ ନଷ୍ଟର କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲା କୃଷକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ବର୍ତ୍ତମାନ ରବି ଧାନ ବାହାରିବା ସମୟରେ ଅଜଣା ରୋଗ ଯୋଗୁଁ ପଲ ବାହାରୁଥିବା ବେଳେ ଔଷଧ ବି କାମ କରୁନି। ଫଳରେ ହଜାର ହଜାର ଚାଷୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେବେ ଏହାର ସମାଧାନ ସହ କ୍ଷତିପୂରଣ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସାଙ୍ଗକୁ ଫସଲ ବୀମା ପ୍ରଦାନ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ଆସିବ 1191 କୋଟି ଟଙ୍କା ପୁଞ୍ଜି, ଅନୁମୋଦନ କଲେ ରାଜ୍ୟ ସରକାର। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଆଧାରରେ ଦଶମ ସିଙ୍ଗଲ ୱିଣ୍ଡୋ କମିଟି SWC ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 1191.47 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବକୁ ନୀତିଗତ ଅନୁମୋଦନ ପ୍ରାପ୍ତ ହୋଇଅଛି। ଏହା ସବୁଜ ଶକ୍ତି ପ୍ରକଳ୍ପ ସ୍ଥାପନ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ଦର୍ଶାଉଅଛି। ପରବର୍ତ୍ତୀ ଖବର, ସାମ୍ବାଦିକ ହକରଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ, କହିଲେ ଶ୍ରମ ମନ୍ତ୍ରୀ। ସାମ୍ବାଦିକଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ଏହି କାର୍ଡ ପାଇବା ପାଇଁ ସାମ୍ବାଦିକ ଓ ଖବର କାଗଜ ବାଣ୍ଟୁଥିବା ହକରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି। ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ବେଳେ ସାମ୍ବାଦିକ ଓ ସମ୍ବାଦପତ୍ର ହକରମାନେ ଶ୍ରମ ବିଭାଗରୁ ଏହି କାର୍ଡ କରାଇ ସରକାରଙ୍କ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏହା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍କୁଲ ଖରା ଛୁଟିକୁ ନେଇ ବଡ଼ ଘୋଷଣା। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ଏଥିରୁ ଛାତ୍ରୀଛାତ୍ରଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାରଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଭାଗର ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ ଏନେଇ ସମସ୍ତ ରେଜିଷ୍ଟ୍ରାର, ପିଜି କାଉନସିଲ ଚେୟାରମ୍ୟାନ, ପ୍ରିନ୍ସିପାଲଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଲାଗି ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ହେଲେ ଶିକ୍ଷକ ଓ ଅଣଶିକ୍ଷକମାନେ ନିୟମିତ ଭାବେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିବେ। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସାଧାରଣ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ନିୟମିତ ଭାବରେ କାର୍ଯ୍ୟାଳୟରେ ଯୋଗଦେବେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆମ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ। ଆମ ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 69% ଗ୍ରାମାଞ୍ଚଳରେ ବସବାସ କରନ୍ତି। ଓଡ଼ିଶାର 83% ଲୋକ ଗାଁରେ ବସବାସ କରନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ବିକାଶ ହୋଇପାରିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ରାଜ୍ୟ ତଥା ଦେଶର ବିକାଶ ଅସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ପୁରୀଠାରେ ଆୟୋଜିତ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।